ଚଳିତ ବର୍ଷ ଅଗଷ୍ଟ 15 ତାରିଖ ଦିନ ସାରା ଭାରତବର୍ଷରେ ସ୍ୱାଧୀନତା ଦିବସକୁ ମହା ସମାରୋହରେ ପାଳନ କରାଯାଇଥିବା ବେଳେ ଜଳେଶ୍ୱର ଅଞ୍ଚଳରେ ମଧ୍ୟ ଏହା ଅତି ଖୁସି ଉଲ୍ଲାସର ସହ ପାଳନ କରାଯାଇଛି। ତେବେ ଜଳେଶ୍ୱର ବାସନ୍ତୀ ପଡ଼ିଆ ପୂଜା କମିଟି ଦ୍ୱାରା ଏକ ପ୍ୟାରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ 16ଟି ସ୍କୁଲ ଓ କଲେଜର ପିଲାମାନେ ଭାଗ ନେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଏସ୍ପି ସନ୍ତୋଷ ନାୟକ ଯୋଗଦେଇ ସାମୂହିକ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ।
ତାଙ୍କ ପଛକୁ ଅଛନ୍ତି Town High School Jaleswar, Town High School Jaleswar, Town High School Jaleswar ପିଲାମାନେ ବର୍ତ୍ତମାନ ପ୍ୟାରେଡ ଅଭିବାଦନ ଗ୍ରହଣ କରୁଛନ୍ତି। ତାଙ୍କ ପଛକୁ ଅଛନ୍ତି RK Government High School, Ramakrishna ଉଚ୍ଚ ବିଦ୍ୟାଳୟ, ଆର କେ ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ ଆର କେ ଗଭର୍ଣ୍ଣମେଣ୍ଟ ପ୍ୟାରେଡ ଅଭିବାଦନ ଗ୍ରହଣ କରିବେ, ଆର କେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ତାଙ୍କ ପଛକୁ ବର୍ତ୍ତମାନ Santia Government UP School, Santia Government UP School, ବର୍ତ୍ତମାନ Santia Government UP School. Santia High School ପିଲାମାନେ ପ୍ୟାରେଡ ଅଭିବାଦନ ଗ୍ରହଣ କରୁଛନ୍ତି। ତା ପଛକୁ ଜଳେଶ୍ୱର ହାଇସ୍କୁଲର ସ୍କାଉଟ ପିଲାମାନେ, ଜଳେଶ୍ୱର ହାଇସ୍କୁଲର ସ୍କାଉଟ ପିଲା, ଜଳେଶ୍ୱର ହାଇସ୍କୁଲ ସ୍କାଉଟ ପିଲା ବର୍ତ୍ତମାନ ପ୍ୟାରେଡ ଅଭିବାଦନ, ଜଳେଶ୍ୱର ହାଇସ୍କୁଲ ସ୍କାଉଟ ପିଲା। ତାପରେ Digambari Devi Science College, Digambari Devi Science College। ତାପରେ ଦିଗମ୍ବରୀ ଦେବୀ ଆଇଟିଆଇ ଜଳେଶ୍ୱର, ଦିଗମ୍ବରୀ ଦେବୀ ଆଇଟିଆଇ ପିଲାମାନେ ବର୍ତ୍ତମାନ ପ୍ୟାରେଡ ଅଭିବାଦନ ଗ୍ରହଣ। ଦିଗମ୍ବରୀ ଦେବୀ ଆଇଟିଆଇ। ତା ପଛକୁ ଅଛନ୍ତି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଜଳେଶ୍ୱର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ପ୍ରଥମେ ଯେ ଅଭିବାଦନ ନେବେ ଜଳେଶ୍ୱର ହାଇସ୍କୁଲ ଏନସିସି ପିଲା। ଆଉ ଟିକେ ରାସ୍ତା ତଳକୁ ଯାଆନ୍ତୁ, ରାସ୍ତା ତଳକୁ ଯାଆନ୍ତୁ। ଜଳେଶ୍ୱର ହାଇସ୍କୁଲ ଏନସିସି ପିଲା ପ୍ୟାରେଡ ଅଭିବାଦନ ନେବେ। ପିଲାମାନେ ରାସ୍ତାକୁ ଯାଅ ପିଲାମାନେ। ତା ପଛକୁ ଅଛନ୍ତି Saint James Convent School, Saint James Convent School ବର୍ତ୍ତମାନ ପ୍ୟାରେଡ ଅଭିବାଦନ ନେବେ, Saint James Convent School Jaleswar, Saint James Convent School. ତା ପଛକୁ ଅଛନ୍ତି ଶ୍ରୀ ଜଗନ୍ନାଥ ଓମେନ୍ସ କଲେଜ ଜଳେଶ୍ୱର, ଶ୍ରୀ ଜଗନ୍ନାଥ ମହିଳା ମହାବିଦ୍ୟାଳୟ। ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମହିଳା ମହାବିଦ୍ୟାଳୟ ପିଲାମାନେ ପ୍ୟାରେଡ ଅଭିବାଦନ ଗ୍ରହଣ କରୁଛନ୍ତି। ତାଙ୍କ ପଛକୁ ଅଛନ୍ତି ଜଳେଶ୍ୱର ମହିଳା ମହାବିଦ୍ୟାଳୟ, ଜଳେଶ୍ୱର ଓମେନ୍ସ କଲେଜ, ଜଳେଶ୍ୱର ଓମେନ୍ସ କଲେଜ। ତାଙ୍କ ପଛକୁ ଅଛନ୍ତି ଜଗନ୍ନାଥ ଡିଗ୍ରୀ କଲେଜ, ଜଗନ୍ନାଥ ମହାବିଦ୍ୟାଳୟ, ଜଗନ୍ନାଥ ଡିଗ୍ରୀ କଲେଜର ପିଲାମାନେ ବର୍ତ୍ତମାନ ପ୍ୟାରେଡ ଅଭିବାଦନ, ଜଗନ୍ନାଥ ଡିଗ୍ରୀ କଲେଜ।
ତେବେ ଜଳେଶ୍ୱର ବ୍ଲକ ନିମପୁର ଚକର୍ଜୁନୀ ପ୍ରାଥମିକ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନା ଅନୁଯାୟୀ ପିଲାମାନଙ୍କ ମଧ୍ୟରେ ଭାଷଣ, ଦେଶାତ୍ମବୋଧକ ଗୀତ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱାଧୀନତା ଦିବସରେ ହୋଇଆସୁଥିବା ବେଳେ ଚଳିତ ବର୍ଷ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏସବୁ କରାଇ ନ ଦେବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଆଜି ସ୍ୱାଧୀନତା ଦିବସ ସ୍କୁଲରେ ଭାଷଣ, ଗୀତ, ନାଚ ସାର୍ କରତେ ଦଉନାହାନ୍ତି। ଗାଁ ଲୋକମାନେ କହୁଛନ୍ତି କରତେ, ସାର୍ କରତେ ଦଉନାହାନ୍ତି।
ସେଇଥିପାଇଁ ଝାମେଲା ହେଇଛି।
ମାନେ ଆମ ଦୁଇ ଗାଁର ଗୋଟେ ପରମ୍ପରା ଥିଲା ସ୍କୁଲରେ, ତାକୁ ଭଙ୍ଗ କରୁଛନ୍ତି। ଗୋଟେ ଆମର ସ୍ୱାଧୀନତା ଦିବସରେ ଗୋଟେ ମିଟିଂ ହେଉଥାଏ, ଗୋଟେ ପିଲାଙ୍କୁ ଡିବେଟ୍ ହେଉଥାଏ, ପିଲାମାନେ ଗୀତ ଗାଉଥାନ୍ତି, ପ୍ରତି ଇଏରେ ଗୋଟେ ଡିବେଟ୍ ହେଉଥାଏ। କିନ୍ତୁ ଏ ସାର୍ ନିଜର ଇଚ୍ଛାରେ ଯାହା କରୁଛନ୍ତି, କାହାରି ଗୋଟେ କୋପରେସନ୍ ନାହିଁ ଏବଂ ମାନେ ବାଜେ ରକମ ବ୍ୟବହାର ପୁରା। ଆମର ମେନ୍ କଥା ହେଉଛି, ଆମ ଦୁଇ ଗାଁର ଯେଉଁ ପରମ୍ପରା ଥିଲା, ଆମେ ନିଜେ ଆସୁ, ଏଠି ବସୁ, ଭାଷଣ ଦେବୁ, ପିଲା ସାଙ୍ଗରେ ଗୀତ ପାଖରୁ ଆରମ୍ଭ କରି କେତେ କ'ଣ ହୁଏ, ସେଇଟାକୁ ପୁରା ଭଙ୍ଗ କରିଦେଲେ। ଆମ ଷ୍ଟାଫ୍ ସାଥିରେ ବି କୋପରେସନ୍ ନାହିଁ।
ଯଦି ଆଜି ସେଇ କାର୍ଯ୍ୟକ୍ରମ ଆପଣମାନଙ୍କ ଦେଶ ଯେଉଁ କାର୍ଯ୍ୟକ୍ରମ ହୁଏ, ସେ ନ ହୁଏ, ଆପଣ କ'ଣ ଷ୍ଟେପ୍ ନେବେ?
ଆମେ ଭାବୁଛୁ ସବୁ ସାର୍ମାନଙ୍କୁ ସବୁ ଏଠି ରଖିଦେବୁ, ବିଓ ଆସିଲେ ଯାହା ହବ, ବିଓ ସାର୍ ଆସିଲେ ଯାହା ହବ, କାରଣ ବହୁତ ଆମେ ଅତିଷ୍ଠ ହେଇଗଲୁ।
ସେ ଫଙ୍କସନଟାକୁ ଆଜି ବନ୍ଦ କଲେ ମାଷ୍ଟର, ହେଡ଼ମାଷ୍ଟର। ଏବଂ ଆଜି ମିଡ୍ ଡେ ମିଲ୍ ହେଉଛି, ନିଗମନ ପତ୍ର ଆଜି ସବୁ ଖର୍ଚ୍ଚ କରନ୍ତି, ସବୁ ଆଜି ତାଙ୍କର ସବୁ ଖିଆ ପିଆ ସବୁ ଖର୍ଚ୍ଚ କରନ୍ତି ନିଗମ ପତ୍ର, ତାକୁ ବି ସାର୍ ପଚାରେନି। ସାର୍ଙ୍କ ନିଜ ଇଚ୍ଛାରେ।
ସାର୍ ନିଜ ଇଚ୍ଛାରେ ସବୁ କାମ କରୁଛନ୍ତି।
ଏବଂ ଷ୍ଟାଫ୍ ସହିତ କୋଅପରେସନ ହଉନି।
ନାଇଁ।
ସବୁବେଳେ ସାର୍ ଷ୍ଟାଫ୍ ସହିତ ସବୁବେଳେ ପାଟିତୁଣ୍ଡ ହଉଛି ସବୁବେଳେ।
5 ମିନିଟ୍ 10 ମିନିଟ୍ ଭିତରେ ତାକୁ ଛାଡ଼ିକି ଆଲୋଚନା କରନ୍ତୁ।
ଠିକ ଅଛି।
ଝାମେଲାର କାରଣ ମୁଁ କ'ଣ ଜାଣିନି। ମୁଁ ଯାହା ଯେତିକି ଜାଣିଛି, ମୋତେ କାଲି ମଧୁବାବୁ ଆସିଥିଲେ, କହିଲେ ସାର୍, ଆମ କ୍ଲବ୍ ତରଫରୁ କିଛି ପ୍ରାଇଜ୍ ଦିଆଯିବ। ମୁଁ ପ୍ରାଇଜ୍ ଲିଷ୍ଟ ମୁଁ କରିନି, କାଲି ମୁଁ ମିଟିଂ ଯାଇଥିଲି, ଆଜି ମୁଁ ଲିଷ୍ଟ କଲେ କହିବି। ତାପରେ ମୁଁ ସନ୍ଧ୍ୟାବେଳେ ତାଙ୍କୁ କହିଥିଲି ଏବଂ ପଚାରିଥିଲି ଯେ ଆପଣଙ୍କର କ୍ଲବ୍ ତରଫରୁ କିଛି ଖିଆପିଆ ବ୍ୟବସ୍ଥା ଅଛି? କହିଲେ ନା। ତାପରେ ଆଉ ଆଜି ତାଙ୍କର କ୍ଲବ୍ ତରଫରୁ ସେଉ ବୁନ୍ଦିଆ ଆଣିକି ଦେଇଛନ୍ତି ଏବଂ ମୋର ବିସ୍କୁଟ ନେଇଥିଲି, ବାଣ୍ଟିତେ ଦେଲେ ନାହିଁ। ତାପରେ MDM ଖାଇବେ ନାହିଁ କହୁଛନ୍ତି, ଖାଇତେ ଦିଆଯିବନି।
ବର୍ତ୍ତମାନ ଫାଇନାଲ ଡିସିସନଟା କ'ଣ ହେଇଛି?
ଆଜ୍ଞା?
ବର୍ତ୍ତମାନ ଫାଇନାଲ ଡିସିସନ କିଛି ହେଇଛି କି?
ଫାଇନାଲ ଡିସିସନ ସେମାନେ କହୁଛନ୍ତି ଯେ ମିଡ୍ ଡେ ମିଲ୍ ଛୁଆମାନେ ଖାଇବେ, ଏଠି ପରମ୍ପରା ନଷ୍ଟ ହେଇଗଲା, ଏଠି ମିଡ୍ ଡେ ମିଲ୍ ହୁଏନି। ମିଡ୍ ଡେ ମିଲ୍ ନ୍ୟାସନାଲ୍ ପ୍ରୋଗ୍ରାମକୁ ମୁଁ ବନ୍ଦ କରିପାରିବିନି, ଯେତେ ଜଣ ଛୁଆ
ସାର୍, ଦେଶ କହୁଛି, ଯଦି ଦେଶ କହୁଛି, କମିଟି କହୁଛି, ସେଠାରେ ମିଡ଼ିୟମ କମ୍ପ୍ଲେନ୍ ନଥାଉ, ଯାହା ବି ଅଛି।
କମିଟି ଏଠି ଫର୍ମେସନ୍ ହେଇପାରିନି ଆଜ୍ଞା। ଫର୍ମେସନ୍ ହେଇପାରିନି।
ଅନ୍ୟପକ୍ଷରେ ବାଲିଆପାଳ ବ୍ଲକ ସରଡିହା ପ୍ରାଥମିକ ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ନିୟମ ଓ ସମୟ ଅନୁସାରେ ଜାତୀୟ ପତାକାକୁ ଅବତରଣ ନ କରାଯାଇ ଏହାକୁ ଅସମ୍ମାନ କରାଯାଇଥିବା ଅଭିଯୋଗ ହୋଇଛି। ଏମିତିକି ସ୍ୱାଧୀନତା ଦିବସ ରାତି 9ଟା ପର୍ଯ୍ୟନ୍ତ ଏହି ପତାକାକୁ ଅବତରଣ କରାଯାଇନଥିଲା। ମାତ୍ର ସ୍ଥାନୀୟ କିଛି ଯୁବକ ଏ ବିଷୟରେ ଗଣମାଧ୍ୟମକୁ ଖବର ଦେବା ପରେ ପତାକାକୁ ଅବତରଣ କରାଯାଇଥିବା ଜଣାପଡ଼ିଛି। ତେବେ ଏ ବାବଦରେ ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୂଚନା ମିଳିଛି।
ଆମ ପାଖରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ରହିଛି ସରାଡ଼ିଆରେ। ସେଠୁ ଆମେ 9ଟା 20 ବେଳେ ଆମେ ସେଠିକୁ ବୁଲିବାକୁ ଯିବାକୁ ଅତି ଦୁଃଖର ବିଷୟ ଯେ ତିରଙ୍ଗା ପତାକାଟି ଉଡ଼ି ବୁଲୁଛି, ତାକୁ ଉତ୍ତୋଳନ କରାଯାଇ ନାହିଁ। ଆମେ ବିଇଓଙ୍କ ପାଖକୁ ପ୍ରଥମେ କଲ୍ କରିବାକୁ ଚାହିଁଲୁ, ତାଙ୍କ ଫୋନ୍ ଏନଗେଜ୍ ଦେଖିଲା। ଦେଖିଲା ପରେ ଆମେ ପାଖରୁ 5-6 ଜଣ ପିଲାଙ୍କୁ ଡାକି ଏବଂ ସାହି ପଡ଼ିଶାଙ୍କୁ ଡାକି ପତାକାଟିକୁ ଦେଖିଲୁ। ଦେଖିଲା ପରେ ଆମେ ତାଙ୍କର ଭିଡ଼ିଓ ଉଠି ଭାଇରାଲ୍ କଲୁ।
ଦୁଃଖଦାୟକ।
ଅତି ଦୁଃଖଦାୟକର କଥା।
ଜାତୀୟ ପତାକା।
ଜାତୀୟ ପତାକା ଯେତେବେଳେ ଆମେ ସାର୍କୁ ମଧ୍ୟ କଲ୍ କରିବାକୁ ଚାହିଁଲୁ, କିନ୍ତୁ ସେଠିକା ଚେୟାରମ୍ୟାନ୍ ଯିଏ ଥିଲେ କଲ୍ କରିବାକୁ ଦେଲେ ନାହିଁ ଆମକୁ। ତାପରେ 9ଟା 45 ବେଳେ ସେ ପତାକାଟିକୁ ସିଧା ଉପୁଡ଼ି ନେଲେ।
କାଲି ରାତ୍ର ପ୍ରାୟ 9:30 ବେଳେ ମୋ ସାଙ୍ଗ ନନ୍ଦନ ମୋତେ ଫୋନ୍ କଲେ, କହିଲେ ଯେ ଏମିତି ତୁମ ଗାଁ ସ୍କୁଲରେ ଆଉ ପତାକା ଉତ୍ତୋଳନ କର, ପତାକା ଉଡ଼ି ବୁଲୁଛି, ତାର ଉତ୍ତୋଳନ କରାଯାଇ ନାହିଁ। ମୁଁ ଯାଇକି ସେଠି ପହଞ୍ଚିକି ଦେଖିଲି ପତାକା ସେମିତି, ଜାତୀୟ ପତାକା ସେମିତି ଉଡ଼ୁଛି। ତାପରେ ତାଙ୍କ ସାର୍ଙ୍କୁ କଲ୍ କରିବା ପାଇଁ, ହେଡ଼୍ ସାର୍ଙ୍କୁ କଲ୍ କରିବା ପାଇଁ ଆମେ ଚେଷ୍ଟା କଲୁ, କିନ୍ତୁ ଫୋନ୍ ତାଙ୍କର ଲାଗିଲାନି। ଆଉ ତାଙ୍କ ଚେୟାରମ୍ୟାନ୍ ଯିଏ, ତାଙ୍କୁ ବି କହିଲୁ ଯେ ତୁମେ କଲ୍ କର, ସେ ବି ଫୋନ୍ କଲେ ନାହିଁ। ହେଇ ଆମେ ସେମିତି ଭିଡ଼ିଓ ଉଠେଇଲୁ ମୋବାଇଲରେ। ଦାବି ଆମେ ଏତିକି ଚାହୁଁଛୁ ଯେ ଜାତୀୟ ପତାକାକୁ ଅସମ୍ମାନ କରିବାଟା ମାନେ ଗୁରୁ ମାନେ ଭୁଲ କରିଛନ୍ତି ସେମାନେ, ଜାତୀୟ ପତାକାକୁ ଅସମ୍ମାନ ଦେଇଛନ୍ତି। ତାର ପ୍ରାୟ ଟାଇମ୍ ହେଉଛି 5ଟା ବେଳେ ଜାତୀୟ ପତାକାକୁ ଉତ୍ତୋଳନ କରିବା କଥା ନିହାତି ଜରୁରୀ, କିନ୍ତୁ ସେ ରାତ୍ର 9ଟା ଯାଏ ସେମିତି ଜାତୀୟ ପତାକା ଉଡ଼ୁଛି। ୟାର ତ ଫାଷ୍ଟ ତ ଦେଶକୁ ଅସମ୍ମାନ କରିଛନ୍ତି। ଚାହୁଁଛେ ଯେ ତାଙ୍କର ଚେୟାରମ୍ୟାନ୍, ତାଙ୍କର ଟୋଟାଲ ପରିଚାଳନା କମିଟି ପ୍ଲସ୍ ହେଡ଼୍ ସାର୍, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।